ମୁଁ ମହମ୍ମଦ ଖଲିଲୁର ରହମାନ ସିଦ୍ଦିକ, 1995 ବ୍ୟାଚ୍ ଦରିଦ୍ର ନାରାୟଣ ବିଦ୍ୟାପୀଠର ଛାତ୍ର। ତ ଆମେ ପ୍ରାୟ 28 ବର୍ଷ ପରେ ଦେଖାଦେଖି ହେଇଛୁ। ଭେଟାଭେଟି ସବୁ ସାଙ୍ଗସାଥି ଯେ ଯୁଆଡ଼େ କର୍ମମୟ ଜୀବନରେ ସବୁ ରହିଲା ବାଦ ବି, କିନ୍ତୁ ବର୍ଷରେ ଥରେ ସମୟ କାଢ଼ିକି ପ୍ରାୟ 7-8 ବର୍ଷ ହେଲା ଏଇ ଉତ୍ସବଟି କରି ଆସୁଛୁ। ଆଉ ଏହାଦ୍ୱାରା ଆମର କର୍ମମୟ ଜୀବନରେ ବର୍ଷ ସାରା ଯେ ଯୁଆଡ଼େ ରହୁଛୁ, ସବୁ ଏକାଠି ହେଇକି ସୁଖ ଶାନ୍ତି ଭଲ ମନ୍ଦ ଏମିତି ରହିକି ଏକାଠି ହେଉଛୁ, ବହୁତ ଭଲ ଲାଗୁଛି। ଆଉ ଅନ୍ୟମାନଙ୍କୁ ବି ଆମେ ଆଶା କରୁଛୁ ଯେମିତି ରହିକି ତାଙ୍କର ସ୍ମୃତିକୁ, ହାଇସ୍କୁଲ ସମୟର ଛାତ୍ର ଜୀବନର ସେ ସ୍ମୃତି ସେମାନେ ମଧ୍ୟ ମନେ ପକାନ୍ତୁ, କ'ଣ କରନ୍ତୁ, ଆଉ ତା ଦ୍ୱାରା ଭବିଷ୍ୟତ ସମାଜକୁ ବି ଗୋଟେ ଭଲ ପ୍ରେରଣା ଆସିବ।
ପରିଚୟ।
ମୋ ନାଁ ବୀଣାପାଣି ମହାରଣା। ମୁଁ 1995 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମେ 28 ବର୍ଷ ପରେ ଭୋଜି କରୁଛୁ। ଦୀର୍ଘ ଆମର 7-8 ବର୍ଷ ହେଲା ବନ୍ଧୁ ମିଳନ ହେଇ ଆସୁଛି। ଆଉ ସବୁ ବର୍ଷ କେଉଁମାନେ ଆସିପାରୁଛନ୍ତି, କେଉଁମାନେ ଆସିପାରୁନାହାନ୍ତି। ଆଉ ବହୁତ ଖୁସି ଲାଗୁଛି। ପୁରୁଣା ସ୍ମୃତି ସମସ୍ତଙ୍କ ଭିତରେ ସେୟାର କରୁଛୁ ଆଉ ବହୁତ ଖୁସି ଲାଗୁଛି।
ନିରଞ୍ଜନ ବରାଳ, 1995 ମାଟ୍ରିକ ବ୍ୟାଚ୍। ଆମର 28 ବର୍ଷ ହେଲାଣି। ଏଇ ପ୍ରତିବର୍ଷ ଜାନୁଆରୀ ମାସରେ ଆମର ଏଇ ଯେଉଁ କଦଳୀ ପାହାଡ଼ରେ ପ୍ରତି ଜାନୁଆରୀ ମାସରେ ଆମର ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆଜି ବଡ଼ ଦୁଃଖର ବିଷୟ, ସୁଖର ତ ବିଷୟ, ଦୁଃଖର ବିଷୟ ହେଲା ଯେ ଆମର ତିନି ଜଣ, ଦୁଇ ଜଣ ସାଙ୍ଗ, ଜଣେ ସହପାଠିନୀ ଜୁବୁଲା ନାୟକ ଆଉ ଆମର ପ୍ରିୟଞ୍ଜନ ସାହା, ରାଇତଳା ତାଙ୍କ ଘର, ଜୁବୁଲା ନାୟକ ଗଡ଼ନଡ଼ା ଘର ତାଙ୍କର, କବିତା ପଲେଇ ରାଇତଳା, ତାଙ୍କ ଇଏରେ ଆମର ସ୍ମୃତି 3 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କଲୁ ଏବଂ ଆଗାମୀ ଦିନରେ କେମିତି କ'ଣ ହେବ ସମାଜ ପାଇଁ ଆମେ ତା ବିଷୟରେ ଆଲୋଚନା ବି କଲୁ ଏବଂ ଯାହା ଆମର ସକ୍ଷମ ଯାହା ଇଏରେ କରି ଆମେ ସମାଜ ପାଇଁ ଯେତେ ଶୀଘ୍ର ଯାହା କରିବା କଥା ଆମ ତରଫରୁ ଆମେ ଚେଷ୍ଟା କରୁ।